ମରିଗଲା ଭାବି ନିଛାଟିଆ କୂଅରେ ଫିଙ୍ଗି ଦେଇଥିଲେ, 4 ଦିନ ପରେ ଜୀବନ୍ତ ବାହାରିଲେ ଯୁବକ। ବରଗଡ଼ ବିଜୟପୁର ବ୍ଲକ ସମଲାଇପଦରରେ ଆଶ୍ଚର୍ଯ୍ୟଜନକ ଘଟଣା। ଭୋକ ଉପାସରେ ସହାୟତା ପାଇଁ କରିଥିଲେ ଅପେକ୍ଷା, ଉଦ୍ଧାର କଲା ଅଗ୍ନିଶମ। ଋଣ ପାଇଁ ବାଇକ୍ ଓ ମୋବାଇଲ ବନ୍ଧକ ରଖି ସୁଧ କାରବାର ପର୍ଦ୍ଦାଫାଶ। ବନ୍ଧକ ରଖିଥିଲେ 37 ବାଇକ୍, 127 ମୋବାଇଲ। ଅଭିଯୁକ୍ତ ଗିରଫ କଲା ଗଜପତି ଜିଲ୍ଲା ଅଡବା ପୋଲିସ। ମନି ଲଣ୍ଡରିଂ ଧାରା ଓ ଠକାମି କାରବାର ଦଫାରେ ମାମଲା ରୁଜୁ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାୟବକୁ ନେଇ ହୁଲୁସ୍ତୁଲ ସାରା ରାଜ୍ୟ। ଏତଲା ପରେ ଆଜି ଲୋକସଭା ଭବନରେ ସ୍ୱତନ୍ତ୍ର ପୋଲିସ ଟିମ୍ର ତନାଘନା। ଯୋଜନାବଦ୍ଧ ଷଡ଼ଯନ୍ତ୍ର କହି ନବୀନଙ୍କୁ ବିଜେପିର ନିଶାନା, ଜବାବ ରଖିଲେ ବିରୋଧୀ। କାହିଁକି ନବୀନଙ୍କ ଦପ୍ତରରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ? ନାଇଡୁ କମିଶନ ରିପୋର୍ଟ ଖୋଲି ଦେଇଥାନ୍ତା କି ପୂର୍ବ ସରକାରର ଦୋଷ ତ୍ରୁଟିର ପେଡ଼ି ପଦାରେ ପଡ଼ିଥାନ୍ତା କି ଲକ୍ଷ୍ମଣାନନ୍ଦଙ୍କ ହତ୍ୟାର ଗୁମର? ସମ ଅଘଟଣର ଦୋଷ ମୁଣ୍ଡାଇଥାନ୍ତେ କି ପୂର୍ବ ସରକାର? ଉଠିଲା ପ୍ରଶ୍ନ। ରହସ୍ୟ ବଢ଼ାଇଲା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ମାତ୍ର 2.5 ଫୁଟ ପାଣିରେ ବୁଡ଼ି ମରିବା ପାଇଁ ସହଜରେ ମାନୁନାହାନ୍ତି ପରିବାର। ଭିସେରା ରିପୋର୍ଟରେ କାରଣ ସ୍ପଷ୍ଟ ହେବ କହିଲା ପୋଲିସ। ସେପଟେ ଏବେ ବି ଲାପତ୍ତା ଓଏଏସ୍ ପ୍ରେମିକ ଭୀମସେନ। ଏବଂ ହୋମ୍ ମେକର କହି ଅଣଦେଖା କରୁଥିଲା ସମାଜ, ସ୍ୱୀକୃତି ଦେଲେ ସୁପ୍ରିମକୋର୍ଟ। କହିଲେ ଗୃହିଣୀ ରାଷ୍ଟ୍ର ନିର୍ମାତା, ଅବଦାନକୁ ଟଙ୍କାରେ ମାପି ହେବନି। ଘର କାମ କରୁଥିବା ମହିଳାଙ୍କ ମୂଲ୍ୟ ଅତି କମ୍ରେ 30,000 ଟଙ୍କା ହେବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।